ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି ଲୋକ ନକଲି କଥା ଅସଲି।
मदद करने से पूर्व अपना नकाब सही तरह से पहले पहन लें। आपातकालीन स्थिति में बाहर जाने के लिए दो द्वार विमान के पिछले भाग में, चार ओवरविंग द्वार और दो आगे की तरफ। कैबिन में बिजली कटौती और निष्क्रमण के दौरान फर्श पर लगी प्रतिदीपशील बत्तियां आपको निकटतम द्वार तक पहुंचने में मदद करेंगी।
ଏତେ ଥର ଫ୍ଲାଇଟରେ ଆସିଲା ପରେ ବି ଏ ଝିଅଟା ସବୁବେଳେ ବୁଝାଉଛି। ଯେଉଁମାନେ ବୁଝୁନାହାନ୍ତି ସେମାନଙ୍କୁ ବୁଝାଅ। ମୁଁ ତ ବୁଝି ବୁଝି ଏତେ ଦିନ ଓଡ଼ିଶାକୁ ଶାସନ କରୁଛି, କରୁଥିଲି, କରିବି ମଧ୍ୟ।
ଆପଣ ଭାବୁଛନ୍ତି ସେ ଆପଣଙ୍କୁ ବୁଝଉଛି ବୋଲି, ଆପଣ ବେଶୀ ଅବୁଝା ହେଉଛନ୍ତି। ବହୁତ ଦିନ ଶାସନ କଲେଣି, ଏବେ ଟିକେ ଛାଡ଼ନ୍ତୁ, ଆମେ ଟିକେ ବସୁ ସେ ଗାଦିରେ।
ଆପଣ ଦି ଜଣଙ୍କୁ ଦେଖିଲେ ମୋତେ ଲାଗୁଛି ଯେମିତି ଜଣେ ମୟୂରୀ ବାଦକ ଆଉ ଜଣେ ନାଗେରା ବାଦକ ମୋ ଦୁଇ ପଟେ ବସିଛନ୍ତି।
ଆପଣଙ୍କୁ ଦେଖିଲେ ତ ଆମକୁ ଲାଗୁଛି ଆପଣ କେତେବେଳେ ଇଏ ଜାଗା ଛାଡ଼ିଲେ ଆମେ ଟିକେ ବସିବୁ। ଆମକୁ କେତେବେଳେ ସେଇ ସିଟ୍ରେ ବସିବାକୁ ମିଳୁନି। ହଉ, ବେଳ ଆସୁଛି, 19ରେ ଆମ ପାଳି ପଡ଼ିଯିବ।
ଅସମ୍ଭବ, ଅସମ୍ଭବ। ପୃଥିବୀ ଥରିବ, ପର୍ବତ କାମ୍ପିବ।
କାମ୍ପିବନି, କମ୍ପିବ।
କାମ୍ପିବ, ଅସମ୍ଭବ।
ଆପଣ କ'ଣ କହିଲେ ହବ? ଓଡ଼ିଶାବାସୀ ବୁଝି ସାରିଲେଣି, ଆସ୍ତେ ଆସ୍ତେ ଜାଣି ସାରିଲେଣି, ସିଏ ବି ଚିହ୍ନିଲେଣି। ଏବଂ ଦେଖନ୍ତୁ, ଯେମିତି ସମଗ୍ର ଭାରତବର୍ଷରେ ଆମ ଦଳ ଅନେକ ଜାଗାରେ ଅଧିକାର ନେଇସାରିଲାଣି, ସେମିତି ଓଡ଼ିଶାକୁ ଆଗାମୀ 19ରେ ନିଶ୍ଚିତ ଭାବରେ ହାତ ମୁଠାକୁ ଆଣିବ।
ହାତ ମୁଠାକୁ ଆଣିବ, ହାତ ମୁଠା।
ଫୁଲ ଆସିବ ହାତ ମୁଠାକୁ।
ହାତ ମୁଠା।
ଅନେଇ ବସିଛି, ସିଏ ଫୁଲ କହି କହୁ, ଇଏ ହାତ ଧରି ପକଉଛି। ଆଚ୍ଛା, ମୁଁ ଦେଖୁଛି ତମେ ଦି ଜଣ ଧୀରେ ଧୀରେ ମୋ ପେଟକୁ ତକିଆ କରି ଶୋଇପଡ଼ିବ। ଟିକେ ଗୋଟେ କାମ କଲ, ମୁଁ ଟିକେ ମାପିଦିଏ। ଚାଖଣ୍ଡେ 15 ସେଣ୍ଟିମିଟର 3 ଆଙ୍ଗୁଳି 3 ନଖ। ଆଉ ଟିକେ ସାଡ଼କୁ ଘୁଞ୍ଚ।
ଗୋଟେ ସ୍କେଲ ଦିଟା ଧରି ଆଣିଲେଣି, ଦି ପଟକୁ ଦେଖେଇକି ବସିଥାନ୍ତେ।
ସାଡ଼କୁ। ସାଡ଼କୁ ଆଉ ଟିକେ।
କାଇଁ, ଏଠି ବସିଲେ କ'ଣ ହେଇଯାଉଛି?
ନାଇଁ ନାଇଁ, ମୁଁ କେବେ ତୁମକୁ ବସାଇ ଦେବିନି। ତମକୁ ଚାଖଣ୍ଡେ ଦେଖେଇଲେ ତମେ କଉଡ଼ି ଗିଳିବ। ସାଡ଼କୁ ଆଉ ଟିକେ, ଆଉ ଟିକେ। ଆଉ ଟିକେ, ଆଉ ଟିକେ।
ଗଳି ପଡ଼ିବି ନା କ'ଣ କାଚ ଫଟେଇକି?
ଭଲ ହବ।
ଆପଣ ଭାବୁଛନ୍ତି ସମସ୍ତେ ଗଳି ପଡ଼ନ୍ତେ, ଆପଣ ଖାଲି ଉପରକୁ ଉପରକୁ ଉଠନ୍ତେ। ସିଏ ସମୟ ଚାଲିଗଲାଣି ବାବୁ। ମୁଖ୍ୟମନ୍ତ୍ରୀ, ଆପଣ ବହୁତ ଦିନ ଧରିକିରି ଓଡ଼ିଶାକୁ ଶାସନ କଲେ, ବର୍ତ୍ତମାନ ଛାଡ଼ନ୍ତୁ, ଆମେ ଭେରା ଭେରା ଶାସନ କରିଯାଉ। କାରଣ ଆମ ଦଳର ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ପ୍ରକାର ଆଭିମୁଖ୍ୟ ରହିଛି, ସେସବୁ ଥରେ ପାଇଲା ମାନେ ଓଡ଼ିଶାବାସୀ ଅତ୍ୟନ୍ତ ଖୁସି ହେବେ।
ଧର୍ମେନ୍ଦ୍ର ବାବୁ, ଆପଣ ନିଜକୁ ଭାବୁଛନ୍ତି ସୋଲେ ଫିଲ୍ମର ଧର୍ମେନ୍ଦ୍ର ଭଳି। ଅସମ୍ଭବ। ଆପଣ ମୋର କିଛି କରିପାରିବେନି। ମୁଁ ଗବର ସିଂ ହେଇକରି ତମ ହାତକୁ କାଟିଦେବି।
ଆପଣ ହାତ କାଟିଦେଲେ ଆମେ ବହୁତ ପ୍ରକାର ହାତ ଅଛି, ପ୍ଲାଷ୍ଟିକ୍ ସର୍ଜରୀ କରି ପୁଣି ତାକୁ ଲଗେଇ ଦେଇକିରି ଆଗାମୀ ଦୌଡ଼ରେ ସାମିଲ ହବୁ। ଭାରତବର୍ଷର ମହାଯୁଦ୍ଧରେ ଓଡ଼ିଶାକୁ ସାମିଲ କରିବୁ।
ବାସ୍, ସବୁ କଥାରେ ହାତ। ହାତ ନଥିଲେ କିଛି ନାହିଁ, ହାତ।
ନିରଞ୍ଜନ ବାବୁ।
କ'ଣ?
ଆପଣ ଗୋଟେ ଦଳର ମୁଖ୍ୟ ହେଲେ ବୋଲି ମନେ ମନେ ଖୁସି ହୁଅନ୍ତୁନି। ଆପଣ ମଧ୍ୟ ଆଉ ଟିକେ ଘୁଞ୍ଚି କରି ଆସନ୍ତୁ, ରୁହନ୍ତୁ। ହାତେ, 2 ହାତେ 3 ଆଙ୍ଗୁଳି 14 ସେଣ୍ଟିମିଟର। ଆଉ ଟିକେ ସାଡ଼କୁ ରୁହନ୍ତୁ।
ନାଇଁ, ମୁଁ ପଳଉଛି, ଟଏଲେଟ ପାଖରେ ବସିଯିବି।
ଭଲ ହବ।
ଆମେ ତ ଦେଖିଛୁ ନବୀନ ବାବୁ, ଅନେକ ସଭା ସମିତିରେ ଆପଣ କିଛି କହନ୍ତିନି, ଖାଲି କଇଁଚ ଭଳିଆ ମୁଣ୍ଡ ହଲଉଥିବେ ଆଉ ମଝିରେ ମଝିରେ ଏଇ ଟୁକୁରା ଗୁଡ଼ା ଖାଲି କୁଟି ଦେଇ ଯାଉଥିବେ। ଆଉ ଏଇଠି ଟିକେ ଆପଣ ବହୁତ କଥାବାର୍ତ୍ତା କରୁଛନ୍ତି ଆମକୁ ନିରଳା ପାଇକିରି। ଆପଣ ଯେଉଁ କହୁଛନ୍ତି ସମଦୂରତା କଥା, ଆପଣ କହୁଛନ୍ତି 2 ଆଙ୍ଗୁଳି 3 ଇଞ୍ଚ ଏତେ ସେଣ୍ଟିମିଟର ପୁରା ରହିଛନ୍ତି।
କିନ୍ତୁ କେନ୍ଦ୍ରରେ ତ ଆମ ଦଳର ଇଶାରାରେ ଆପଣ ଚାଲୁଛନ୍ତି। ଆପଣଙ୍କର ଆମ ଦଳ, ଆମ ବୁଢ଼ା ସାଙ୍ଗରେ ତ ଆପଣଙ୍କର ସଲାସୁତୁରା ଚାଲିଛି। ଖାଲି ଏଇଠି ଲୋକଙ୍କୁ ଦେଖେଇ ହେଉଛନ୍ତି ଯେ ସମଦୂରତା, ସମଦୂରତା।
ମଞ୍ଜି କଥା ଏଠି କାହିଁକି? ତମ ବୁଢ଼ାର ମଧ୍ୟ ଆଙ୍କ ଟୋକା ସହିତ ଭଲ ସମ୍ପର୍କ।
ସିଏ ତ ଚଗଲାଟା।
ଚଗଲାଟା ଆଖି ମାରିଦେଲା ନା।
ଆଖି ମାରି ଦଉଛି, କୁଣ୍ଢେଇ ପକଉଛି। ଆପଣଙ୍କୁ ଥରେ ଯଦି ସେମିତି କୁଣ୍ଢେଇ ପକାନ୍ତା ଭଲ ହୁଅନ୍ତା।
ମତେ ସିଏ ଦେଖି ଡରେ।
କାହିଁକି?
ତା ବୋଉର ମୋର ଭଲ ସାଙ୍ଗ।
ଆଚ୍ଛା।
ସୋନି ନାନୀ।
ଆପଣ କାହାକୁ କେତେବେଳେ ନାନୀ ଡାକୁଛନ୍ତି ଆମେ କିଛି ଜାଣିପାରୁନୁ। ହଉ, ଠିକ ଅଛି।
ଆଉ ନିରଞ୍ଜନ ବାବୁ, ଆପଣଙ୍କୁ ଗୋଟେ କଥା କହିବି। ଆପଣଙ୍କୁ ଆଗରୁ କେହି ଟିଭିରେ ଦେଖୁନଥିଲେ, କିନ୍ତୁ ପିସିସିର ସଭାପତି ହେଲା ପରେ ଆପଣ ପ୍ରତିଦିନ ବାଇଟ୍ସ ଦେଉଛନ୍ତି, ମୋ ବିରୋଧରେ କହୁଛନ୍ତି, କିନ୍ତୁ ଓଡ଼ିଶାରେ ତୁମର ଅଖା ନାହିଁ କି ବିରି ନାହିଁ।
ବାସ୍, ଏତେବେଳେ ପରେ ନବୀନ ବାବୁ ଆପଣ ଯେଉଁ କଥାଟି କହିଲେ, ମୁଁ ସେ କଥାକୁ ହୃଦୟର ସହିତ ସମର୍ଥନ କରୁଛି। ନିରଞ୍ଜନ ବାବୁ ଯେଉଁ କଥା କହିଲେ, ତାଙ୍କର ଜାତୀୟ ଦଳ ହେଇପାରେ, କିନ୍ତୁ ସେ ଦଳର ସ୍ଥିତି ଠିକ୍ ନାହିଁ। ବର୍ତ୍ତମାନ 2 ନମ୍ବର ଦଳ ହିସାବରେ ଓଡ଼ିଶାରେ ଆମେ ଆଗକୁ ଚାଲିଛୁ। ଆଗାମୀ ଦିନରେ ଆମେ ଆପଣମାନଙ୍କ ଯୋଜନାକୁ ଭଣ୍ଡୁର କରିବୁ ଏବଂ ଓଡ଼ିଶାବାସୀଙ୍କୁ ଦେଖେଇଦେବୁ ପଦ୍ମଫୁଲ କିଭଳି ଭାବରେ ଫୁଟେ ଏବଂ ମୋଦିଙ୍କର ସବୁ ଯୋଜନା ଆମର ଏଇଠି ପ୍ରକଟ କରିବ। ଏବଂ ଓଡ଼ିଶାବାସୀ ବୁଝି ସାରିଲେଣି ଯେ ଇଏ ଭଣ୍ଡ ସରକାର ଆଉ ବେଶୀ ଦିନ ନୁହଁ। ଏ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦିଆଯାଉଛି ତାର କୌଣସି ମୂଲ୍ୟବୋଧ ଓଡ଼ିଶାବାସୀଙ୍କ ପାଖରେ ନାହିଁ। ଏ କଥା ଭଲ ଭାବରେ ଜାଣିସାରିଲେ।
ସାହିତ୍ୟ ବହିକି ଚୋବାଇ ଖାଇ ଧର୍ମେନ୍ଦ୍ର ବାବୁ, ସିଏ କାଲିକା ଛୁଆ, ମୁଁ ଖାଲି ତାଙ୍କୁ ବାବୁ ଡାକୁଛି, କିନ୍ତୁ ପ୍ରକୃତରେ ସେ ବାବୁ ଶବ୍ଦ ପାଇଁ ଯୋଗ୍ୟତା ନୁହନ୍ତି।
ଯୋଗ୍ୟତା? ଆପଣ ଏତେ ବର୍ଷର ମୁଖ୍ୟମନ୍ତ୍ରୀ, ଆପଣ ଯୋଗ୍ୟତା ପାଟିରେ ପଶୁନାହିଁ, ଆପଣ ଯୋଗ୍ୟତା ବୋଲି କହୁଛନ୍ତି।
ଆପଣଙ୍କୁ ଯୋଗ୍ୟତା କହିବାର ଯୋଗ୍ୟ ମଧ୍ୟ।
ନବୀନ ବାବୁ, ଆପଣ ମୋତେ ଧର୍ମେନ୍ଦ୍ର ଡାକନ୍ତୁ କି ଧର୍ମା ଡାକନ୍ତୁ କି ମୋ ଡାକ ନାଁ ମୋକୁଆ ଡାକନ୍ତୁ, ସେଥିରେ ମୋର ଆପତ୍ତି ନାହିଁ। କିନ୍ତୁ ଆଗାମୀ 19ରେ ଆମେ ଆପଣଙ୍କୁ କଡ଼ା ଜବାବ ଦେବୁ ଏବଂ ଓଡ଼ିଶାରେ ଆମର ସଂଖ୍ୟାଗରିଷ୍ଠତା ହାସଲ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଆମର ଉଠିବ, ଓଡ଼ିଶା ହସିବ।
ମୋ ଗାଁର ବିକାଶ ହବ।
ବିକାଶ ହଉଛି, ଆମେ ଦେଖୁନୁ ବିକାଶ ହଉଛି। ଓଡ଼ିଶା କଥା କେହି ଚିନ୍ତା ହିଁ କରୁନାହାନ୍ତି, ଖାଲି ଓଡ଼ିଶା ବିକାଶ ବିକାଶ।
ଆପଣ କଣ ତକିଆ ଧରି ଛାରପୋକ ମାରୁଥିଲେ? କୋଉଠି ଶୋଇଥିଲେ? ଯେମିତି ପିସିସି ସଭାପତି ହେଲେ ଆପଣଙ୍କୁ ଚିନ୍ତା ପଡ଼ିଗଲା ଓଡ଼ିଶାର କଥା, ଓଡ଼ିଶାର ଦୁଃଖ ଦୂର କରିବେ। ଆପଣ ଦେଖନ୍ତୁ ଓଡ଼ିଶାର ଯେକୌଣସି ଜାଗା ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା, ଆମର ସାଲେପୁର, ଆମର ଭାଦ୍ରକ,
ପଡ଼, ଭାଦ୍ରକ ନା ମାର୍ଗଶିର,
ଗଞ୍ଜାମ,
ଗଞ୍ଜାମ, ଗଞ୍ଜାମ।
ଆମର ଦେଖନ୍ତୁ ଯୋଉ କାଟକ,
କାଟକ ନୁହେଁ, କଟକ।
ତାପରେ ଭୁବନେଶ୍ୱର,
ଭାବନେଶ୍ୱର, ଚିନ୍ତନେଶ୍ୱର ହେଇଥିବ।
ଦ ଟେମ୍ପଲ ସିଟି, ଦ ସିଟି ଅଫ ଟେମ୍ପଲ, ମନ୍ଦିର ମାଳନୀ।
ମୁଖ୍ୟମନ୍ତ୍ରୀ ଓଡ଼ିଶା।
ମାଳନୀ ନା ହାରନୀ?
ମନ୍ଦିର ମାଳନୀ ଭୁବନେଶ୍ୱରକୁ ମୁଁ କିପରି ସ୍ମାର୍ଟ ସିଟିରେ ପରିଣତ କରାଇଛି।
ସେଇଟା ତ ଜଣା ପଡୁଛି। ଆପଣ ଯେଉଁଭଳି ଭାବରେ ସ୍ମାର୍ଟ ସିଟି କରିଛନ୍ତି ସେଇଟା ଜଣା ପଡୁଛି। ଯେତେବେଳେ ଟିକେ ବର୍ଷା ହେଇଯାଉଛି, କାର ସବୁ ସ୍ମାର୍ଟ ସିଟିରେ ଭାସୁଛନ୍ତି, ଲୋକମାନେ ସବୁ ଖଟ ଉପରେ ବସିଛନ୍ତି। ଏତେ ଦୁଃଖ, ଏତେ ଅପାରଗ ସରକାର, ଯେଉଁଠିକି ଭୁବନେଶ୍ୱର ଭଳିଆ ଯେଉଁଟା ସ୍ମାର୍ଟ ସିଟିର ଉଦାହରଣ ଦିଆହେଉଛି, ସେଠି ଲୋକମାନେ ଟିକେ ବର୍ଷା ହେଲେ ଘରୁ ଆଉ ଘରକୁ ଯାଇପାରୁନାହାନ୍ତି, ଲୋକମାନେ ଖଟରେ ଶୋଉଛନ୍ତି, ଘର ଭିତରେ ମାଛ ଆସି ପହଞ୍ଚିଲେଣି। ଆଗାମୀ ଦିନରେ ଏଇ ଯଦି ମୁଖ୍ୟମନ୍ତ୍ରୀ ରହିବେ ତାହେଲେ ଘର ଭିତରେ ଖାଲି ମାଛ ନୁହଁ, ସାଙ୍କୁଚ, ଗେଣ୍ଡା, କୁମ୍ଭୀର ଇତ୍ୟାଦି ଆସିକିରି ଘର ଭିତରେ ସାମୁଦ୍ରିକ ଜୀବଜନ୍ତୁ ବୁଲିବେ।
Smart city.
ଶଙ୍ଖଟା ଛାଡ଼ିଦେଲ। ଓଡ଼ିଶାର ଦୁଃଖୀ ରାଙ୍କି ସ୍ତ୍ରୀ ଲୋକମାନଙ୍କ ପାଇଁ ମୁଁ ଗୋଟା ଗୋଟା କାମ ବଢ଼ାଉଛି। ନାରୀ ପ୍ରତି ସମ୍ମାନ ମୁଁ ରଖିବାକୁ ଚାହୁଁଛି। ଆପଣଙ୍କ ଦଳର କିଛି କାମ ନାହିଁ, ଖାଲି ମୋ ବିରୁଦ୍ଧରେ କହିବା।
2019, 2019ରେ ଦେଖିବେ ତମ ଦଳ ନା ଆମ ଦଳ। ହାତ
ହାତ।
ଆପଣ ଦଳ ତ ଉଠିବ ଆଉ।
ଆମର ଉଠିବ, ଓଡ଼ିଶା ହସିବ।
ସବକା ସାଥ ସବକା ବିକାଶ।
ଆମ ଗାଁ ଆମ ବିକାଶ। ମୁଁ ଆପଣମାନଙ୍କ ସହିତ ଗପି କରି ସମୟ ନଷ୍ଟ କଲେ ମୋତେ ନିଜକୁ ପାଲା ଗାହାଣ ପରି ଲାଗୁଛି। ତେଣୁ ଦୟାକରି ଆପଣମାନେ ଘୁଞ୍ଚି କରି ବସନ୍ତୁ, କାରଣ ଆପଣ ନିଜକୁ ଭାବୁଥିବେ ଗୋଟେ ପ୍ରକାର ମୁଖ୍ୟମନ୍ତ୍ରୀ। ଆପଣ ବି ଭାବୁଥିବେ ମୁଖ୍ୟମନ୍ତ୍ରୀ, କିନ୍ତୁ ପ୍ରକୃତ ମୁଖ୍ୟମନ୍ତ୍ରୀ ମଝିରେ ବସିଛି। ଚାକୁ ଦୂରରେ ରଖନ୍ତୁ, ସେଇଟା ଫୁଲ ଦଳର। ମତେ ଖାଲି ପାଣି ଦିଅନ୍ତୁ, ଯୋଉଥିରେ ଶଙ୍ଖ ଟୁବୁ ଟୁବୁ କରି ଖେଳିବା, କୁଲୁରୁ କୁଲୁରୁ କରି।
ସେଇ ପାଣିରେ ବି ଆବଶ୍ୟକ ପଡ଼ିଲେ ପଦ୍ମ ଫୁଲଟିଏ ଫୁଟିବ, ଫୁଲରୁ ଫୁଲୁରି ହେଇ।
इसमें दूध है क्या?
କ୍ଷୀର ଦିଅ ପିଉ, କାରଣ ରାହୁଲ ଗାନ୍ଧୀ ଦଳ ସେଇଟା ଛୋଟ ପିଲା ଦୁଧ ପିଉଛି, ଶକ୍ତି ହବ।
ଶକ୍ତି ହବ,
ଛୋଟ ପିଲାଙ୍କ ଦଳ ଛୋଟ ପିଲାଙ୍କ ଦଳରେ ଗୋଟେ ବୁଢା ଓଡ଼ିଶାରେ ବସିଛି, କ୍ଷୀର ପିଉ, ଷ୍ଟ୍ରଙ୍ଗ ହବ।
2019
ଆପଣ ତ ହଉଛନ୍ତି ସବୁଠାରୁ ବରିଷ୍ଠ, ମାନେ ଆପଣ ଯଦି କୁହାଯିବ ସବୁଠୁ ବେଶୀ ବୁଢ଼ା ଆପଣ, ହାତ ଫାତ ହଲିଲାଣି ଆପଣଙ୍କର। ତାପରେ ସେପଟ ବାବୁ ହେଉଛନ୍ତି ବୁଢ଼ା, ମୁଁ ଜାଣିକିରି ଟୋକା। ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣ ମାନେ ତାଙ୍କର ଜନନାୟକକୁ ସେ ଦେଖି ସାରିଛନ୍ତି। ତାଙ୍କୁ ଆମେ ଗୋଟିଏ ସ୍ଲୋଗାନ କହିଛୁ, ସବକା ସାଥ ସବକା ବିକାଶ।
2019 ଆମର ଉଠିବ, ଓଡ଼ିଶା ହସିବ।
ମୋ ଗାଁ ମୋର ବିକାଶ।
ଯେତେ କଥା ଆମେ ବାଡ଼େଇ ପିଟି ହେଲେ କ'ଣ ହବ, ଏଇ ପଦେ କଥା କହିକିରି ସବୁ ଭୋଟ ଟାଣି ନେଇ ପଳେଇ ଯାଉଛି।
ପ୍ରତି ଶୁକ୍ରବାର
ସମଦୂରତା କହିବ ନବୀନ ବାବୁ, ସମଦୂରତା ସମଦୂରତା ସବୁବେଳେ କହୁଛ, ଇଆଡ଼େ ଚାଖେଣ୍ଡେ ମାପିକି ବସ, ଦି ଚାଖେଣ୍ଡେ ମାପିକି ବସ, ଦି ଆଙ୍ଗୁଳି ମାପିକି ବସ। ହଇଓ ତମେ ମୁଖ୍ୟମନ୍ତ୍ରୀ ନା ଅମିନ
ଟେଲର ବାଲା?
ଟେଲର ବାଲା ନାଇଁ, ଅମିନ ତ। ଆଉ ସମଦୂରତା, ଏଇଟା ସମଦୂରତା ନୁହଁ, ସମଦୂରତା ନୁହଁ, ସମ ବୁଝାମଣା।
ହଁ,
ମୁଁ କ'ଣ ସାରା ଇଣ୍ଡିଆର ନେତା ଜାଣିଗଲେନି ଆପଣ କ'ଣ, ମାନେ ବୁଝିପାରୁନାହାନ୍ତି ଆପଣଙ୍କୁ। ଏଇ ପାର୍ଲିଆମେଣ୍ଟରେ ଦେଖୁନାହାନ୍ତି, ଖାଲି ମୋଦି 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 ହେଲେ ପରା। ଯେମିତି ମୋଦି ଟିକେ ଅନେଇ ଦେଇଛନ୍ତି, ଆପଣଙ୍କ ଦଳ ପରା ଉଠିକି ସେଠୁ ପଳେଇଲା।
ତମେ ମଣିଷ ନା ସିସିଟିଭି ଫୁଟେଜ, ସବୁ କଥାକୁ ମନେ ରଖିଛ।
ହଁ,
ତମର ଖାଲି କୁମ୍ଭାଟୁଆ ପରି ହସ ବାଉଁଶ ବୁଦାରେ।
ଆମ ବୁଢ଼ା ସେପଟରୁ ମାତ୍ର ଗୋଟିଏ ଫୋନ କରିଛି, ଏପଟରେ ଓଡ଼ିଶା ଥରହର।
ନାଇଁ, ସେଇଟା ସିବିଆଇ ଭୟ, ସିବିଆଇ ଭୟ, ସିବିଆଇ ଡରରେ ଏସବୁ।
ଦେଖନ୍ତୁ, ଆପଣମାନଙ୍କୁ ହାତ ଯୋଡୁଛି, ଆପଣ ପଛ ସିଟ୍ କି ପଳାନ୍ତୁ, ମଟର ଚୋବାଇ ଦି ଜଣ ମୋବାଇଲରେ କି ୟୁଟ୍ୟୁବରେ ଫିଲ୍ମ ଦେଖନ୍ତୁ।
ମୁଁ
ମତେ ଡିଷ୍ଟର୍ବ କରନ୍ତୁ ନାହିଁ। ମୁଁ ମୋ ରାଜ୍ୟର ସ୍ୱାର୍ଥ ପାଇଁ ସବୁବେଳେ ଲଢ଼ାଇ କରୁଛି, ଆନ୍ଦୋଳନ କରୁଛି। ମୋ ଗରିବ ଲୋକମାନଙ୍କର ଦୁଃଖ ଦୂର କରିବା ପାଇଁ ମୁଁ ଲଢ଼ାଇ କରୁଛି। ମୁଁ ଓଡ଼ିଶାକୁ ନେଇ ଗର୍ବ ଅନୁଭବ କରେ।
ଗର୍ବ ଅନୁଭବ କରୁଛନ୍ତି। ଆମ ଦଳ ଦେଖୁନ, ମୁଁ ଏପଟରେ ଇଏ ଶଙ୍ଖ ଦଳଙ୍କ ବିରୁଦ୍ଧରେ ପ୍ରଚାର କରି କରିକିରି ଥେୟା ହେଲେଣି, କିନ୍ତୁ ସାଡ଼େ ଆମ ନେତାମାନେ ତାଙ୍କର ଫୋନ କରି କଥାବାର୍ତ୍ତା ଚଲେଇଛନ୍ତି। କାହାକୁ ବୁଝେଇବ ଏଇଠି ବୁଝା?
ମୁଁ ଦେଖୁଥିଲି ସମଦୂରତାଟା କେତେ।
ଘୁଞ୍ଚ ଘୁଞ୍ଚ, ସାଡ଼କୁ ଘୁଞ୍ଚ, ସାଡ଼କୁ ଘୁଞ୍ଚ।
ଆଜ୍ଞା, ଆମେମାନେ ସବୁ ହଉଛୁ
ଖାଲି ଗେଞ୍ଜି ହଉଛନ୍ତି।
ଗେଞ୍ଜି ନା ସାର୍ଟ ହଉଛନ୍ତି। ଆପଣଙ୍କର ତ ଆମ ଦଳ ସହିତ ସଲାସୁତୁରା ଅଛି, ସେ କଥାଟା ସେ ଜାଣି ସାରିଲେଣି।
ହଁ,
ହେଲା କି ଆମେ ବି ଗୋଟେ ଗୋଟେ ପ୍ରକାର ଅଭିନୟ କରୁଛୁ କହିଲେ ଚଳେ। ମୋତେ କୁହାହେଇଛି ଯେ ଓଡ଼ିଶାରେ ମୁଁ ଖାଲି ଚିତ୍କାର କରିବି, କିନ୍ତୁ ସାଡ଼େ ଭିତରି ବୁଢ଼ା ବୁଢ଼ାଙ୍କ ଭିତରେ ଚାଲିଛି ଏକାଠି ବସା ଉଠା, ଫୁଲ ଦିଆ ନିଆ, କଥାବାର୍ତ୍ତା, ଏକାଠି ଖାଇବା ପିଇବା। ଓହ କି ଭାବ, ଆର ଚୁଟି ଧଳାକୁ ତାର ଚୁଟି ଧଳା। ଖାଲି ମୁଁ ଆମ ଦଳରେ ଟିକେ କଳା ଚୁଟି ଅଛି, ୟଙ୍ଗ ଲୋକଙ୍କ ଭିତରେ ଯାଉଛି ବୋଲି ମୋର ଗୋଟେ ଓଡ଼ିଶାର ଅଲଗା ପ୍ରକାର ସ୍ଥିତି ରହୁଛି। କିନ୍ତୁ ଇଏ ଦୁଇ ଜଣଙ୍କର ସଲାସୁତୁରା ଖାଲି ଆମକୁ ଯାହା ଯୁଆଡ଼କୁ ଟିଆଇ ଦେଲେ ଆମେ ସିଆଡ଼େ ମାତି ଚାଲିଲୁ।
ଯେତେ ଯେତେ ମିଶିଲେ ବି, ଯେତେ ସମ ବୁଝାମଣା କଲେ ବି, ଆଗାମୀ 2019ରେ
80ଟା ସିଟ୍
ଉଠିବ, ଉଠିବ, ମାନେ ଆମର ଉଠିବ, ଓଡ଼ିଶା ହସିବ।
ଆମର ତ ଗୋଟିଏ କଥା କୁହାହେଇଛି, ଓଡ଼ିଶାବାସୀ ତାକୁ ଭଲ ଭାବରେ ଅନୁଧ୍ୟାନ କରିଛନ୍ତି ଯେ କି ସବକା ସାଥ ସବକା ବିକାଶ।
ଦେଖିବା।
ଆଗାମୀ 19ରେ ये सरकार को अमित जी बोला है उठा के फेंक दूंगा।
ମୋ ଗାଁ ମୋ ବିକାଶ, ପ୍ରତ୍ୟେକ ବୁଧବାର ଆଉ ଶୁକ୍ରବାର।
କାଇଁ କାଇଁ ନାଇଁ, ବିକାଶ ତ କିଛି ଦେଖାଯାଉନି।
ଆପଣ ମଣିଷ ନା ରେଡିଓ?
ଦେଖାଯାଉନି ଆପଣ କଂଗ୍ରେସିଆଙ୍କ ଆଖିରେ ଓଡ଼ିଶାର ବିକାଶ ଦେଖାଯିବ ନାହିଁ।
ନା।
କାଇଁ, ଆମେ ତ ବିଜେପି ହେଇକିରି ମୋତେ କିଛି ବିକାଶ ଦେଖାଯାଉନି। ଆପଣ ଖାଲି ଯୋଜନା ଉପରେ ଯୋଜନା କରିକିରି ଲୋକମାନଙ୍କୁ ସବୁ ଭୂତେଇବା କଥା, ଓଡ଼ିଶାର ଗରିବ ସାଧାରଣ ଜନତାମାନଙ୍କ ଭିତରେ ଗୋଟେ ଅନ୍ଧବିଶ୍ୱାସ ତିଆରି କରିକିରି ତାଙ୍କୁ ଭୂତେଇକିରି ଭୋଟ ନେଉଛନ୍ତି।
ଦେଖନ୍ତୁ, ଦୀର୍ଘ ଅନେକ ଦିନ ଶାସନ କଲା ପରେ ଆପଣଙ୍କ ଦଳ ବେଙ୍ଗ ପରି ହୁଁ ମାରନ୍ତୁ ନାହିଁ, ଦେଖାଯାଉଛନ୍ତି ସାରୁ ବୁଦାର ଗୋଟେ ବେଙ୍ଗଟିଏ।
ମୁଁ କିନ୍ତୁ ଭଲ ଦେଖାଯାଉଛି।
ନାଇଁ, 2019ରେ ଦେଖିବା ବେଙ୍ଗର କରାମତି କେତେ, ଆଉ ଶଙ୍ଖ କରାମତି କେତେ?
କିଛି ନାହିଁ। ଗୋଟେ ଗପ ଅଛି, ମା ବେଙ୍ଗର ପେଟ ଫାଟିଲା, ତମର ସେମିତି ପେଟ ଫାଟିବ।
କିନ୍ତୁ ଆପଣଙ୍କ ପେଟକୁ ଦେଖିଲେ ମା ବେଙ୍ଗର ପେଟ ଭଳି ଲାଗୁଛି।
ବାସ୍।
ଏଇଟା ହଉଛି ଓଡ଼ିଶା, ମୋ ଓଡ଼ିଶାର ବିକାଶ।
ତାହେଲେ
ଆଉ ସମ ବୁଝାମଣା, ସମ ବୁଝାମଣା।
ବେକାର କମେଣ୍ଟ କରନ୍ତୁ। ଘୁଞ୍ଚ ଘୁଞ୍ଚ, ଚାଡ଼ୁକୁ ଘୁଞ୍ଚ, ସମ ଦୂରତା ରଖ। ଚାଖେଣ୍ଡେ ଦି ଆଙ୍ଗୁଳି ତିନି ପବେ।
ଅମିନ।
ଆଚ୍ଛା ଆଚ୍ଛା।
ଅମିନ କମେଣ୍ଟ କରୁଛ, ତମ ନାଁ ପୁରା ଅମିନ, ନ କାଟିଦେଲେ ଯା। ଇଏ ମତେ କହୁଛନ୍ତି ଅମିନା।
ଦେଖିବା ଦେଖିବା 2019 କ'ଣ ହଉଛି ଫଳାଫଳ, ତାପରେ ଆମେ ଦେଖିବା। ଆମେ ଉଠିବୁ, ଓଡ଼ିଶା ହସିବ।
ସବକା ସାଥ ସବକା ବିକାଶ, ସାଇଡରେ ଗୋଟେ ଗ୍ୟାସ୍ ଚିହ୍ନ, ଉଜ୍ଜଳା ଯୋଜନା।
ତାପରେ ସେ ଯୋଉ ଫ୍ରେମ୍ ପଛରେ ବାଉଁଶ କହିଦିଅ, ସବୁ କଥା କହୁଛନ୍ତି। ଆ ମୋ ଗାଁ ମୋର ବିକାଶ।
ବିକାଶ ନାହିଁ, ଖାଲି ନାରା ନାରା ନାରାବାଜି, ବିକାଶ ନାହିଁ। ଏନଡିଏ ଦଳରୁ ବାହାର କରିସାରିଲେଣି, ଶାହା ଆସିକି ଏଠି ଗର୍ଜୁଛି। ଦେଖିବା ଦେଖିବା ଆଗାମୀ ଇଲେକ୍ସନ।
ଦେଖନ୍ତୁ ନିରଞ୍ଜନ ବାବୁ, ଶାହାଙ୍କ କଥା ଏଠି କହିବେନି। ଅମିତ ଜି ଯୋଉ ବୋଲା ହେ, ଇଏ ଆଗାମୀ 19ରେ ନିଶ୍ଚିତ ଭାବରେ ଆମର ସଂଖ୍ୟା ରହିବ 120, ଏଥିରେ ସନ୍ଦେହ ନାହିଁ।
ଓଡ଼ିଶା ଜନସାଧାରଣ ବୁଝି ସାରିଲେଣି, ଆମର ବି 80।
ଆମର 80।
ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆଉ ନାଇଡୁକୁ ଧରିକି ତମେ ଦୁହେଁ ଦେଶଟାକୁ ଖୋଳ କରିବାକୁ ବସିଲଣି। ମୋ ରାଜ୍ୟ ରହିବ ନାହିଁ, କିନ୍ତୁ ମୁଁ ଥିବା ଯାଏ ମୋ ରାଜ୍ୟକୁ ଅସୁବିଧାରେ ପକାଇ ଦେବି ନାହିଁ। ତମେ ଦି ଜଣଙ୍କ ଭିତରେ ଭଲ ବୁଝାମଣା ମୁଁ ଜାଣିଛି, ତମେ ଦୁହେଁ ମିଶିକି ଚଳୁଛ, ମୁଁ ଜାଣିଛି।
ସମ ବୁଝାମଣା ଆମର ନୁହଁ।
ଅଛି, କହିବି।
ନା।
ଅଛି। କେମିତି?
ନା, I don't ନା।
କହୁଛି।
ଆପଣ କହିଲେ କ'ଣ ହବ? ସମ ବୁଝାମଣା ଆପଣ ସବୁବେଳେ ସମସ୍ତଙ୍କ ସାଙ୍ଗେ ରଖୁଛନ୍ତି। ଛତା ଯୁଆଡ଼େ ବର୍ଷା ସିଆଡ଼େ, ବର୍ଷା ଯୁଆଡ଼େ ଛତା ସିଆଡ଼େ, ଆପଣ ଓଲଟେଇ ଦଉଛନ୍ତି।
ଦେଖନ୍ତୁ, ମୁଁ କହୁଛି, ଯେତେବେଳେ କାନ୍ଦୁଲି ଦୁର୍ଘଟଣା ହେଲା,
କାନ୍ଦୁଲି, କୁନ୍ଦୁଲି କୁହନ୍ତୁ।
କୁନ୍ଦୁଲି, ସେତେବେଳେ ଆପଣ ଦି ଜଣଙ୍କ ଦଳ ବାହାରିକି ମିଶିକି ମୋ ବିରୁଦ୍ଧରେ କହିଲେ। ଯେତେବେଳେ ଗୋଟେ ଶବଟାକୁ କାନ୍ଧାଇକି ନେଲା ଦାନା ମାଝି ବାବୁ,
ଦାନା ମାଝି, ଦାନା ମାଝି ଭଳି ଦୁର୍ଭାଗ୍ୟଜନକ ଘଟଣା,
ସେତେବେଳେ ଆପଣଙ୍କ ଦି ଜଣଙ୍କ ଦଳ ମୋ ବିରୁଦ୍ଧରେ ମିଶିକି କହିଲା। ଯେତେବେଳେ ଯାହା
ପିସି କାରବାର ଯେତେବେଳେ ହେଲା, ଆମେ ବି ସ୍ୱର ଉତ୍ତୋଳନ କରିଥିଲୁ।
ସେତେବେଳେ ବି କହିଲା। ପୋଲ ଗାଳି ପଇଲା,
ସେତେବେଳେ ବି କହିଛୁ।
ଏବେ କିନ୍ତୁ ଭଲ ବୁଝାମଣା, ସିବିଆଇ ଭୟ।
ହଁ, ସେଇଟା ଠିକ କଥା।
ନାଇଁ ନାଇଁ, ତ ତମେ ଦି ଜଣ ଯେତେବେଳେ ମିଶିକି କହୁଛ, ମତେ ଲାଗୁଛି ତମେ ଦି ଜଣ ଭିତରୁଆ ମିଶିକି ଓଡ଼ିଶାରେ କନେକ୍ସନ କରୁଛ।
କିଛି କନେକ୍ସନ ନାହିଁ।
କିନ୍ତୁ ଏପଟେ ସୋବାଜି କରୁଛ ଯେ ଆମେ ଅଲଗା ଅଲଗା।
ଓଡ଼ିଶାର ଜନସାଧାରଣ ବୁଝି ସାରିଲେନି କ'ଣ ଦରକାର କ'ଣ ନାହିଁ। ଆଉ
ସେ କଥା
କଣ ତମେ ଜାଣିଛ ଓଡ଼ିଶାକୁ କଣ ଦରକାର, କଣ ଦେଇପାରିବ?
ଦେଖ ଦେଖ,
ମୁଁ ପିଲାମାନଙ୍କୁ ପଢିବା ପାଇଁ ସାଇକେଲ ଦେଲି, ବହି ଦେଲି, ଖାଇବାକୁ ଦେଲି, ଅଣ୍ଡା ଦେଲି, ତାପରେ କୁକୁଡ଼ା ଦେବିନି, ମିଛ କାହିଁ କହିବି?
କୁକୁଡ଼ା ଦଉନାହାନ୍ତି? ଅଣ୍ଡା ଦେଲି।
କମେଣ୍ଟ କରନ୍ତୁ।
ତଥାପି ନାହିଁ, ସ୍କୁଲରେ ପିଲା ନାହାନ୍ତି।
ଆପଣ କିଛି ଦେଇପାରିବେ କି? ଏଥର ମୁଁ ଭାବିଛି ପିଲାମାନଙ୍କୁ ଅଣ୍ଡା ଆମଲେଟ କରି ଗୋଟେ ଲୋକ ଦେଖିବି ଖୋଇଦବ।
ହଁ ହଁ, ଖୋଇଦବ, ଠିକ ଅଛି। ଆପଣ ଖାଲି ଖୁଆଇ, ଆଉ ଗୋଟେ ଲୋକ ରଖନ୍ତୁ, ଶୁଆଇକି ଟିକେ ଦୋଳିରେ ଝୁଲେଇ ଦବ।
ମୋ ଓଡ଼ିଶାର ପିଲାମାନେ ପିଲାମାନେ କେମିତି ଭଲ ପାଠ ପଢିବେ, ସେଇଟା ମୋର ଚିନ୍ତା।
ପିଲା ନୁହଁ, ପିଲାମାନେ। ହୁଁ ହୁଁ ଆପଣ ଥିଲେ ଥିଲେ ଯୋଉ ଆଶା କର୍ମୀ 10,000 ଲେଖା ଫୋପାଡ଼ି ଦେଲେ ଛତା, ଟର୍ଚ୍ଚ, ଆଲମିରା ପାଇଁ, ଆମେ କ'ଣ ଜାଣିପାରୁନୁ ଏଟା କେବଳ ଭୋଟ ଲାଳସାରେ ଥୋପ ପକେଇଲେ ବୋଲିକି?
ନା, ମୁଁ ଚାହୁଁଥିଲି ମୋ ଓଡ଼ିଶାର ଗାଁରେ ଥିବା ଗରିବ ଦୁଃଖୀ ରାଙ୍କି।
ଆଶା କର୍ମୀ କାନ୍ଦନ୍ତୁନି ଆପଣ, ଲୁହ ତ ବହୁତ।
ରୁମାଲ ଅଛି।
ନାଇଁ ନାଇଁ,
ମୁଁ ବି ଛାଡ଼ିଦି।
ସେଇଥିରେ ପୋଛି
ପତାରେ ପୋଛି ଦଉନ।
ଏଇଟା କଲର ଅଲଗା। ଓଡ଼ିଶାରେ ଦୁଃଖୀ ରାଙ୍କି ସ୍ତ୍ରୀ ଲୋକମାନଙ୍କ ପାଇଁ ମୁଁ ଗୋଟେ ଗୋଟେ କାମ ବଢ଼ାଉଛି। ନାରୀ ପ୍ରତି ସମ୍ମାନ ମୁଁ ରଖିବାକୁ ଚାହୁଁଛି।
ଦେଖିଲେ ନିରଞ୍ଜନ ବାବୁ, ଦଳକୁ ସେ କେତେ ଭଲ ପାଉଛନ୍ତି, ହାଇ ମାରୁଛନ୍ତି ଯେମିତି ସତେ ଗୋଟା ଶଙ୍ଖ ବାଜିଲା କି ଆଉ।
ହାଇ ମାରିଲେ ଶଙ୍ଖ ବାଜିଲା ପରି ଶୁଭୁଛି। ମୁଁ ଯଦି ବିଶ୍ୱାସ ପ୍ରଶ୍ୱାସ ନେବି, ଖାଲି ଶୁଭିବ ଏଥର ଆସିବ ନବୀନ।
ନାରୀମାନଙ୍କ କ୍ଷେତ୍ରରେ ଆପଣ ଉଭୟ ଦଳ କିଭଳି ଭାବରେ ଚର୍ଚ୍ଚା ଆଲୋଚନାରେ ଅଛନ୍ତି, ତାହା ଓଡ଼ିଶାର ଜନସାଧାରଣ ଖୁବ୍ ଭଲ ଭାବରେ ଜାଣିଛନ୍ତି। ସେ ବାବଦରେ ନବୀନ ବାବୁ, ନିରଞ୍ଜନ ବାବୁ, ଆପଣ ଟିପ୍ପଣୀ ଦେବା ଜମାର ଆବଶ୍ୟକତା ନାହିଁ।
ମୁଁ ଜାଣିଛି ଏବେ ନିକଟରେ
କହୁ କହୁ ନାରୀ କଥା ଆଜ୍ଞା କ'ଣ ହେଲା? ଆସ୍ତେ ଆସ୍ତେ ରିଲାକ୍ସ।
ମା, ତୁମ ପାଇଁ 108 ମଗାଇ ଦେବି।
ଉଜ୍ଜଳା ଯୋଜନାରେ ଗୋଟେ ଗ୍ୟାସ୍ ମଗେଇଦେବି କି?
ଫ୍ଲାଇଟ୍ ଭିତରକୁ ଗ୍ୟାସ୍ କିଏ ମଗାଏ?
ଓହୋ ହୋ ହୋ, ନବୀନ ବାବୁ, ଆରେ ଫ୍ଲାଇଟ୍ ଭିତରକୁ ପରା ଛୁଞ୍ଚି ଆଲାଉ ନାହିଁ, ଏଠି ଆମ୍ବୁଲାନ୍ସ ଆଣିବେ, ଏପଟେ କହିଲେନି ଗ୍ୟାସ୍ ଆଣିବେ। ଫାର୍ଷ୍ଟ ଟାଇମ୍ ଆସୁଛନ୍ତି କି ଫ୍ଲାଇଟ୍ରେ? କୋଉଠୁ ଗାଁରୁ ପଳେଇ ଆଇଲା ଭଳିଆ ଲାଗୁଛି।
ଶୁଣନ୍ତୁ, ଆପଣ କିଛି କୁହନ୍ତୁନି।
ଘୁଞ୍ଚ ଘୁଞ୍ଚ ଘୁଞ୍ଚ, ସମ ଦୂରତା।
ହୁଁ, ସମ ଦୂରତା, ସେପଟେ ସମ ଦୂରତା ରଖନ୍ତୁ ଆପଣ। ଆମେ ଏପଟେ ରଖିଛୁ।
କାରଣ ଆମ ପାଖରେ ବହୁତ ଯୋଜନା ଅଛି। ସିଏ ତାଙ୍କର ଗୋଟେ ଯୋଜନା ଫିଙ୍ଗିଲେ, ମୁଁ ସାଙ୍ଗେ ସାଙ୍ଗେ ମୋର ଗୋଟେ
ଫ୍ଲାଇଟ୍ ଭିତରେ ଯୋଜନା ଫିଙ୍ଗନ୍ତୁନି, ଏସବୁ ଇଲେକ୍ସନ ଚାଲ। ଉଜ୍ଜଳା ଯୋଜନା, ଏପଟେ ଆମ୍ବୁଲାନ୍ସ ଡାକିଦେବି, ଫ୍ଲାଇଟ୍ ଭିତରେ ଏସବୁ ଆଲାଉ ନାହିଁ। ଆପଣ କ'ଣ ଗାଁରୁ ଆଇଛନ୍ତି?
ଗାଁରୁ ଆଉ କ'ଣ ମୁଁ ସ୍ୱର୍ଗରୁ ପଡ଼ିଛି? ଯିଏ ତ ଜନ୍ମ ହେଇଛି ସବୁ ଗାଁରୁ ହେଇଛି। ସେଇ ଗାଁକୁ ଭଲ ପାଏ ବୋଲି ମୁଁ ଆଜି ମୁଖ୍ୟମନ୍ତ୍ରୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ସେଇଥିପାଇଁ ଜାଣିନାହାନ୍ତି ଫ୍ଲାଇଟ୍ ଭିତରେ କ'ଣ ଆସିବ ନ ଆସିବ। ଏଟା ବସ୍ ତ ଆଉ।
ତମର ଅଖା ନାହିଁ କି ବିରି ନାହିଁ, ସେଥିପାଇଁ ତମେ କିଛି ଦେଇପାରିବନି। କାହାକୁ ପାଣି ପାଉଚ ଗୋଟା ବି ଦେବାର ସକ୍ଷମ ତୁମର ନାହିଁ।
ଦେଖିବା ଦେଖିବା ଆଗାମୀ ଇଲେକ୍ସନ।
ତମ ଅଫିସ କି ଦେଖ, କାଉ ଉଡୁଛନ୍ତି। ବର୍ତ୍ତମାନ ତମେ ଆସିଲା ପରେ ଟିକେ ଚୂନ ଦେଇଛ, ବସିକି ଗଜପତି ଭଳି ବାଇଟ୍ସ ଦେଉଛ।
ହଁ, ଆମେ ପଇସା ଆଣୁନୁ କୋଉଠୁ, ଆମେ କାହିଁକି ରଙ୍ଗ ମାରିବୁ? ଆମର ସେଇ ଚୂନରେ ଚଳେଇ ଦଉଛୁ।
ତାଙ୍କ ଦଳ କଥା କିଛି କହିହେବନି, ଦେଖିବେ ଇଲେକ୍ସନ ଥାଉ, ପୁଣି ଦରକାର ପଡ଼ିଲେ ଏ ବାବୁ ବି ଚେଞ୍ଜ ହେଇଯାଇପାରନ୍ତି।
ସମ ବୁଝାମଣା, ସମ ବୁଝାମଣା।
ତମର ବୁଝାମଣା ନା 18 କଣା? ତମ ଭିତରେ କଣା ପ୍ରବଳ।
ଠିକ, ତାଙ୍କର କେତେ
ଆରେ ଏଇଟା ଆମର ପାର୍ଟିର ଅଭ୍ୟନ୍ତରୀଣ ବେପାର, ଆମର କ'ଣ ଅଛି କ'ଣ ନାହିଁ ସେଥିରେ ଆପଣ କାହିଁକି ମୁଣ୍ଡ ପୁରେଇବେ? I don't ଇଏ।
ଆଙ୍କ ଦଳରେ ଭାଲୁ, ବାଘ, ଚନ୍ଦନ, ବିଭିନ୍ନ ପ୍ରକାର ଜୀବଜନ୍ତୁ ରହୁଛନ୍ତି।
ଜୀବଜନ୍ତୁ ରହୁଛନ୍ତି। ଯଦି ମୁଁ 19ରେ ମୁଖ୍ୟମନ୍ତ୍ରୀ ହେଇଗଲି, ତାହେଲେ କ'ଣ ଫର୍ମୁଲା ଅଛି, ମୁଁ କେମିତି 20 ବର୍ଷ ଓଡ଼ିଶାକୁ ଶାସନ କରିବି ଟିକେ କହିଲେ?
ତମେ ଗୋଟେ କାମ କର, ତମେ ତ ତମ ଜୀବନରେ
ମୁଖ୍ୟମନ୍ତ୍ରୀ ହେଇପାରିବି?
ପାରିବନି, ତମେ ଶେଷକୁ ତେଲ ବେପାର କରିବ।
ହାଁ,
ତେଣୁ ତମେ ଗୋଟେ ମୋଠୁ ଆଇଡିଆ ନିଅ। ତମେ ବି ଶୁଣୁଥାଅ ବାବୁ, ତମେ ତ କେବେ ହେଇପାରିବନି।
ଶୁଣୁଛୁ, ଦେଖିବା।
ନାଇଁ,
ତମେ ସ୍ୱପ୍ନରେ ସବୁଦିନ ମୁଖ୍ୟମନ୍ତ୍ରୀ ହୁଅ।
ସିଏ ପ୍ରଦେଶ ଦାୟିତ୍ୱରେ ଅଛନ୍ତି, ସେଇଥିରେ ସିଏ ଭାରି ଖୁସି। ଦେଖୁନାହାନ୍ତି,
ଆମେ କ'ଣ ହବୁ ନ ହବୁ ସେଟା ଆମେ ବୁଝିବୁ, ଆପଣ ସେଥିରେ ମୁଣ୍ଡ ପୁରେଇବା ଦରକାର ନାହିଁ। ଖାଲି ଦେଖନ୍ତୁ 2019 ଆମର ଉଠିବ, ଓଡ଼ିଶା ହସିବ, ବାସ୍।
ସବକା ସାଥ ସବକା ବିକାଶ, ସାଇଡରେ ଗୋଟେ ଗ୍ୟାସ୍, ଉଜ୍ଜଳା ଯୋଜନା।
ତମେ ଦି ଜଣ ଯେମିତି ହଉଛ, ଯେମିତି ବାଦାମବାଡ଼ିର କଦଳୀ ବେପାରୀ।
ଆପଣ ତ ପଣସ ବେପାରୀ। ଆଉ
ପାଲା ଗାୟକ ତ ଆଉ।
ମୁଁ ଆପଣମାନଙ୍କ ସାଙ୍ଗରେ ଆଉ ଗପିବାକୁ ଯାଉନି, ମୁଁ ଟିକେ ଢୋଳାଉଛି, ମୋ ଶାଙ୍ଖ ବିନ୍ଧିଲାଣି।
ଶାଙ୍ଖ ପିନ୍ଧିଲାଣି,
ଆମ ବ୍ରହ୍ମପୁରରେ ବେକକୁ ଶାଙ୍ଖା କୁହନ୍ତି, ସାଙ୍ଖି।
ଶଙ୍ଖି କହନ୍ତି। ଆଚ୍ଛା,
ଆଉ ନଗପି ମୁଁ ଏବେ ଢୋଳାଉଛି।
ଦେଖିଲେ ନିରଞ୍ଜନ ବାବୁ, ଦଳକୁ ସେ କେତେ ଭଲ ପାଉଛନ୍ତି, ହାଇ ମାରୁଛନ୍ତି ଯେମିତି ସତେ ଗୋଟା ଶଙ୍ଖ ବାଜିଲା କି। ଆଉ
ହାଇ ମାରିଲେ ଶଙ୍ଖ ବାଜିଲା ପରି ଶୁଭୁଛି। ମୁଁ ଯଦି ନିଶ୍ୱାସ ପ୍ରଶ୍ୱାସ ନେବି, ଖାଲି ଶୁଭିବ ଏଥର ଆସିବ ନବୀନ।